ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ମୋର ସକାଳ ଖାଇବା କ'ଣ ରହିଛି। ଏଇଟା ଶ୍ରାବଣ ମାସ ଚାଲିଛି ତ 2 ମାସ ଏଇଟା ଯୋଡ଼ା ଶ୍ରାବଣ ପଡ଼ିଛି। ତ 2 ମାସ ଏବେ ମୋର ଆମିଷ ଖାଇବାର ନାହିଁ କି ପିଆଜ ରସୁଣ ଖାଇବାର ନାହିଁ। ଦେଖିନିଅନ୍ତୁ ଆଜି ସକାଳୁ ମୁଁ କ'ଣ ଖାଉଛି। ପଖାଳ ଅଛି, ତାପରେ ଇଏ ହେଉଛି ଖଟା ତରକାରୀ ଅଛି, ମାଂସ ନାଡ଼ି, ଆଳୁ, ଆମ୍ବୁଲ ପଡ଼ି ଝୋଳ ହେଇଛି। ଏଇଟା କାଲିର ଥିଲା। ତ ଆଜି ମୁଁ କରିଥିଲି ସକାଳୁ ସୋୟାବିନ୍ ଆଳୁ କଷା ହେଇଛି, ତ ବାଇଗଣ ଭଜା ହେଇଛି ଆଉ ଡାଲି ହେଇଥିଲା। ତ ଛୁଆମାନେ ଏଠି ଖାଇଦେଇକି ପଳେଇଛନ୍ତି, ସ୍କୁଲ ପଳେଇଛନ୍ତି। ଏବେ ମୁଁ ଖାଇବି, ଭୋକ ଲାଗିଲାଣି। ଆସନ୍ତୁ କିଏ ଖାଇବେ ଯଦି। ତ ଏଇଟା ଜଡ଼ା ଶ୍ରାବଣ ଚାଲିଛି, ଆଉ ଜଡ଼ା ଶ୍ରାବଣରେ ତ ଆମିଷ ଖାଇବାର ନାହିଁ। ଆଉ ଆସନ୍ତୁ ମୋ ସହିତ ମିଶିକି ଖାଇବେ। ହାତରୁ କଞ୍ଚା ଲଙ୍କା ବି ରଖିଛି। ମେଘ ବି ହେଉଛି ଆଉ ପାଗ ତ ଏତେ ଖରାପ ହେଇଛି, ଘରୁ ବାହାରି ହେଉନି। ପଖାଳ ରୋଷେଇ ବି ମୋର ସରିଗଲାଣି। ବାବୁ ବି ନାହାନ୍ତି, କାମରେ ବାହାରେ ଅଛନ୍ତି। ଆଉ ଏବେ ମୋର ରୋଷେଇ ସରିଲାଣି, ତ ଖାଇକି ଅନ୍ୟ କାମ କରିବା। ଆଉ ଗୋଟା ବାଇଗଣ ଭଜା ବହୁତ ବଢ଼ିଆ ହେଇଛି।